ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପନିର ଆଉ ପାଳଙ୍ଗର ଅନେକ ପ୍ରକାର ରୋଷେଇ ବନେଇଥିବେ। ଆଜି ମୁଁ ଗୋଟେ ନୂଆ ପ୍ରକାର ରୋଷେଇ ଦେଖେଇବି। ସେଇ ରେସିପିଟି ଦେଖନ୍ତୁ, ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଏଇଟା ଗୋଟେ ହେଲ୍ଦି ଆଉ ଭଲ ସ୍ୱାଦିଷ୍ଟ ରେସିପିଟି। ଆସନ୍ତୁ ତାକୁ ଆମେ ବନେଇବା। ଏଇଟା ରୁଟି ସାଙ୍ଗରେ, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା କୋଫ୍ତା କହିଲେ ପିଲାମାନେ କୋଫ୍ତା କରି ଖାଇବାକୁ ଭାରି ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ ନେଇଛି ଗୋଟେ ବିଡ଼ା। ତାକୁ ଭଲକି ବାଛିକି ଧୋଇ ନେବା, 2-4 ଥର ଧୋଇ ନେବା। ଏଠି ମୁଁ ଗୋଟେ ଡିସ୍ରେ ପାଣି ବସେଇଛି। ସେଇ ପାଣି ଫୁଟିଲେ ଆମେ ପାଳଙ୍ଗକୁ ପକାଇଦେବା। କାଟିବା ଦରକାର ନାହିଁ, ଏମିତି ଗୋଟା ଗୋଟା ପକାଇଦେବା। ଗୋଟେ ମିନିଟ୍ ଆମେ ଆକୁ ଏପଟ ସେପଟ କରିନେବା। ଗୋଟେ ମିନିଟ୍ ପରେ ଆମେ ତାକୁ କାଢ଼ି ନେବା। କାଢ଼ି ନେଇ ଗୋଟେ ଜାଲିରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ କୁଲ୍ କରି ନେବା, ନହେଲେ ଆର କଲର୍ ଆଉ ପୋଷକ ତତ୍ତ୍ୱ ଯେଉଁ ପାଳଙ୍ଗରେ ଥାଏ, ଯେଉଁ ପ୍ରୋଟିନ୍ ଆଉ ନ୍ୟୁଟ୍ରିସନ୍ ଭ୍ୟାଲୁ ତା'ର କମିଯିବ। ତେଣୁ ଆମେ ତାକୁ ବେଶୀ ସିଝେଇବାନି, ଏମିତି ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଲିରେ କାଢ଼ି ନେଇଛି। ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଆମେ ଢାଳିଦେବା, ଯେଉଁଥିରେ କି ଓଭର କୁକ୍ ହେବନି ଆଉ କଲର୍ଟା ତା'ର ଖରାପ ହେବନି। ବେଶୀ ସିଝିଗଲେ ରହିଲେ ତା'ର କଲର୍ଟା ଟିକେ ଅଲଗା ହେଇଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଢାଳିଦେବା। ଏ ଥଣ୍ଡା ହେଇଗଲେ ଆମେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ମୁଁ ବନେଇ ନେଇଛି, ଦେଖନ୍ତୁ, ଆ ଦେହରେ ମୁଁ କିଛି ପକେଇନି, ଖାଲି ପାଳଙ୍ଗ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏଠି ଆମେ ଅବଶିଷ୍ଟ ସବୁ ସାମଗ୍ରୀ ଆଡ଼୍ କରିବା। ମୁଁ କିଛି ପନିର କଦୁକସ କରି ନେଇଛି। ମୁଁ ଏଠି 100 ଗ୍ରାମ ପନିର ନେଇଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ, ସେମିତି ସବୁ କମ୍ ବେଶୀ କରିବେ, ଯେତିକି କରିବେ ସେମିତି କ୍ୱାଣ୍ଟିଟିର ନେବେ। ଏଇଥିରେ ମୁଁ ଅଦା ହାଫ୍ ଚାମଚ କୋରିକି ପକାଇ ଦେଇଛି ଆଉ ହାଫ୍ ଟି ସ୍ପୁନ୍ ଦେଇଛି ଗୋଲମରିଚ ଗୁଣ୍ଡ। ଆମେ ଟିକିଏ ଲୁଣ ପକାଇବା, ଟିକିଏ କସୁରୀ ମେଥି ପକାଇ ଆକୁ ଭଲକିରି ଚକଟିବା। ଅଳ୍ପ ଲୁଣ ଦେବା, ବେଶୀ ଲୁଣ ଦେବାନି। ଆକୁ ମିକ୍ସ କରି ନେବା। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ନୁହଁ ତ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆପଣମାନେ କରିପାରନ୍ତି, ନ କରିପାରନ୍ତି, ଏଇଟା ଅପସନାଲ୍। କିଛି ବେସନ ବାଇଣ୍ଡିଂ ପାଇଁ ଦେବା, କାରଣ ଶାଗରେ ବହୁତ ପାଣି ଥିଲା, ପାଣି ଅଂଶ ଅଛି ଆଉ ପନିରଟା ଗ୍ରେଟ୍ କରି ନେଇଛେ, କୋଫ୍ତାଟା ଭାଙ୍ଗିଯିବ। ତାକୁ ବାଇଣ୍ଡିଂ କରିବା ପାଇଁ ଆମେ ବେସନ ଦେବା। ଦେଖନ୍ତୁ, ଏମିତି ମୁଁ ଚକଟି ନେଇଛି ତାକୁ। ବର୍ତ୍ତମାନ ଆମେ ତାକୁ ଗୋଲ ଗୋଲ କରି ଗଢ଼ି ନେବା, ବଲ୍ ଗୁଡ଼ିଏ ତିଆରି କରି ନେବା। ଆମେ ୟାକୁ ଛାଣିବାନି। କମ୍ ତେଲରେ ଆପମ ପ୍ୟାନ୍ରେ ଆକୁ ଆମେ ତିଆରି କରିବା। କାହିଁକିନା ଆପମ ପ୍ୟାନ୍ଟା ଗୋଲ ଗୋଲ ଆପମ ପାଇଁ ତା'ର ସେପ୍ଟା ଅଛି, ଏଇଥିରେ ଗୋଲ ଗୋଲ ରହିବ ଆଉ କମ୍ ତେଲରେ ହେଇଯିବ। ଆପଣମାନେ ଆଉ ଟିକେ ବଡ଼ ସାଇଜ୍ ବି କରିପାରନ୍ତି। ଏଇଠି ମୋର ସବୁତକ ପ୍ରସ୍ତୁତ ହେଇଯାଇଛି ବଲ୍। ଏଇଠି ମୁଁ ପ୍ୟାନ୍ ବସେଇ ଗରମ କରି ଅଳ୍ପ ଅଏଲ୍ ପକାଇ ଦେଇଛି। ସେଇଥିରେ ଆମେ ତାକୁ ଭାଜି ନେବା। ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବାକୁ ପଡ଼ିବ। ଆମର ତଳ ସାଇଡ଼୍ ଗୁଡ଼ା ହେଇଗଲାଣି। ଏଇଟା ଆକ୍ଚୁଆଲି ହ୍ୱାଇଟ୍ ଗ୍ରେଭିରେ ହେବା କଥା, କିନ୍ତୁ ଆମର ତ ଓଡ଼ିଆ ଘରେ ହଳଦୀ ନ ପଡ଼ିଲେ ତରକାରୀ ହୁଏନି। ଆଉ ରାଗ ଟିକେ, ଟମାଟୋ ଟିକେ ନଥିଲେ ପାଟିକି ସୁଆଦ ମଧ୍ୟ ଲାଗେନି। ସେଥିପାଇଁ ମୁଁ ଟିକେ ଅଲଗା ପ୍ରକାରେ ତିଆରି କରିଛି, ଯେମିତି ଆମମାନଙ୍କୁ ଓଡ଼ିଆମାନଙ୍କୁ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ ଆଉ ଅଦା ନେଇଛି। ଗୋଟିଏ ପିଆଜ, 10 କୋଲା ଖଣ୍ଡେ ରସୁଣ ନେଇଛି ଆଉ ଅଧା ଇଞ୍ଚ ଅଦା ନେଇଛି ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଆମେ ଟମାଟୋକୁ ଛାଡ଼ି ୟାକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି କାଜୁ ଟିକେ ନେଇଛି, ବାଟିକି ଦେବି। ଟମାଟୋ ଆଉ କାଜୁକୁ ଅଲଗା ବାଟିବା। ପିଆଜ, ରସୁଣ, ଅଦାକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଆମର କୋଫ୍ତାରେ ସାଧାରଣତଃ ଭାଜିକିରି ମସଲା ଗୋଟା ଭାଜି ଦେଇ ପେଷ୍ଟ କରି ଦିଅନ୍ତି, ଆପଣ ସେମିତି କରିପାରିବେ। ମୁଁ ଏମିତି ଇଜି ପ୍ରୋସେସ୍ରେ କରିଛି। ଏଇଠି ମୁଁ କରେଇ ବସେଇକିରି ତେଲ ଗରମ କରି ନେଇଛି। ବର୍ତ୍ତମାନ ଆମେ ମସଲା ବଟାଟି ଦେବା। ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟଟି ଦେବା। ଏଇଠି ଆମେ ହଳଦୀ ଆଉ ଗୁଣ୍ଡ ମସଲା ସବୁ ମଧ୍ୟ ଆଡ଼୍ କରିନେବା। ହଳଦୀଟା ପକାଇ ଦେଇ ଟିକେ ଭାଜି ନେବା। କଞ୍ଚା ବାସ୍ନାଟା ମସଲାରୁ ଗଲା ପରେ ଆମେ ଅଲଗା ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଟିକେ ହେଇଗଲାଣି। ମୁଁ ଏଇଠି ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆମେ ସବୁ ଶୁଖିଲା ମସଲା କମ୍ କମ୍ ଦେବା। ବର୍ତ୍ତମାନ ଆମେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ରୁ କମ୍ ଆଡ଼୍ କରିବା। ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ଏଇଟା ଧନିଆ ଗୁଣ୍ଡ ଆଡ଼୍ କଲି ହାଫ୍ ଟି ସ୍ପୁନ୍ ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କଲି। ବର୍ତ୍ତମାନ ଆମେ ଲୁଣ ଟିକେ ଆମର ଗ୍ରେଭିକି ଚାହିଁକିରି ଦେବା। ଆମେ ପକାଇଥିଲେ କୋଫ୍ତା ପନିରରେ, ଏବେ ଗ୍ରେଭିରେ ଦେବା। ମସଲାଟି କଷି ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ଆଉ କାଜୁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଟିକେ କସୁରୀ ମେଥି ବାସ୍ନା ପାଇଁ ଦେଇଛି। ଆମେ ପାଣି ଦେଇଦେବା। ବର୍ତ୍ତମାନ ହେଇଗଲାଣି ମସଲାଟା ନା, ପାଣି ଦେଇ ଦେଇକି ମସଲାକୁ ଟିକେ କୁକ୍ କରିନେବା। ଆମର ଗ୍ରେଭିଟା ଟିକେ କୁକ୍ କରିବା। ସବୁ ମାନେ ପୁରା ଗ୍ରେଭିଟା ହେଇଗଲା ପରେ ଆମେ ବଲ୍ ଗୁଡ଼ିକ, ଯେଉଁ ପନିର ପାଳକ ବଲ୍ ଗୁଡ଼ିକ ଆଡ଼୍ କରିବା। ପାଣି ଦେଇ ଆମେ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ହେଇଗଲାଣି ଗ୍ରେଭି, କନସିଷ୍ଟେନ୍ସିଟା ଠିକ୍ ହେଇଗଲାଣି। ଆମର ଯେତିକି ଦରକାର ଗ୍ରେଭି ହେଇଛି। ବର୍ତ୍ତମାନ ଆମେ ବଲ୍ଟା, ମୁଁ ଚାରୋଟି ବଲ୍ କରେଇ ଉପରେ ଆଡ଼୍ କରୁଛି, କିନ୍ତୁ ଏଇଟା ବହୁତ ନରମ ଯେହେତୁ ହେଇଥାଏ, ଆମେ ତାକୁ ପରେ ଦେବା। ଫ୍ଲେମ୍ ବନ୍ଦ କରିଦେବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, ଅଲଗା ଯେଉଁ ଅବଶିଷ୍ଟ ଥିଲା ତାକୁ ସବୁ ଏମିତି ପକାଇ ଦେଉଛି, ଆଉ ଦୁଇଟି ମୁଁ ରଖିଥିଲି ତାକୁ କାଟିକିରି ଦେଉଛି। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଆସୁଛି ଲୁକ୍। ଥରେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଏଇଠି ମୁଁ ଟିକେ କ୍ରିମ୍ ଦେଇଦେଇଛି ଆଉ ଧନିଆ ପତ୍ର ଦେଇଛି। ଦେଖନ୍ତୁ ଆମର ଫାଇନାଲ୍ ଲୁକ୍। ରହିଲି, ଜୟ ଜଗନ୍ନାଥ।